ଆମେ 1990 ମସିହାରେ, 1992 ମସିହାରେ କର ସଭା ପାଇଁ ଆସିଥିଲୁ। ବଡ଼ ଖୁସିର କଥା, ଆଜି ଭଗବାନ ରାମ ମନ୍ଦିର ଅତି ସୁନ୍ଦର ଭାବରେ ତିଆରି ହେଉଛି। ଆସନ୍ତାକାଲି ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ନିମନ୍ତ୍ରିତ ଭାବରେ ଆସିଛୁ। ଆଉ ଜିଲ୍ଲା ପ୍ରଶାସନ ଅଯୋଧ୍ୟାର ଆମକୁ ଖବର ଦେଇଛନ୍ତି, କାଲି ଉପରବେଳା ଆମକୁ ଭଗବାନଙ୍କର ରାମଲାଲାଙ୍କର ଦର୍ଶନ କରାଇବେ।
89ରେ ପ୍ରଥମ କର ଭାବରେ ଓଡ଼ିଶାରୁ 600 ଜଣ ଆସିଥିଲୁ। ପ୍ରଥମ ଜେଲରେ ମାସେ ଜେଲ୍ ଖଟିଥିଲୁ। ତାପରେ 92 ମସିହାରେ ଆଉ ଥରେ ଆସିଲୁ। ଏବେ ବର୍ତ୍ତମାନ ଅଯୋଧ୍ୟାର ଢାଞ୍ଚା ପୁରା ପରିବର୍ତ୍ତନ ହୋଇଯାଇଛି, ଆଉ ହନୁମାନଗଡ଼ର ଢାଞ୍ଚା ପୁରା ପରିବର୍ତ୍ତନ। ବର୍ତ୍ତମାନ ଆମେ ହିନ୍ଦୁ ରାଷ୍ଟ୍ର 2025ରେ ଆମେ ଚାହୁଁଛୁ, ଇଏ ସଂକଳ୍ପ ଆମର ଅଛି, ଆଉ ନିଶ୍ଚିତ ଭାବରେ ମୋଦିଜୀଙ୍କ ଦରକାର ହେବ। ଇଏ ଆମର ଶ୍ରୀରାମଙ୍କର ଉପରେ ଆମର ପୁରା ଭରସା ଅଛି।
ଭାଇ, 1250 କିଲୋମିଟର ପଦଯାତ୍ରା କରିକି ଆମେ ବର୍ତ୍ତମାନ ସକାଳେ ଆସି ପହଞ୍ଚିଛୁ ଏବଂ ଆମକୁ କୌଣସି ଚିନ୍ତା ନାହିଁ, କୋଉଠି ରହିବୁ କିଛି ଚିନ୍ତା ନଥିଲା। ବର୍ତ୍ତମାନ ରାମଲାଲାଙ୍କର ଦର୍ଶନ ପରେ ହିଁ ଆମେ ଏଠାରୁ ଯିବୁ। ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଅଯୋଧ୍ୟା ନଗରୀ ପୁରା ଏକଦମ ଗୋଟେ ରାମମୟ ହେଇଯାଇଛି।